ସାରା ରାଜ୍ୟରେ ଅସହ୍ୟ ଗ୍ରୀଷ୍ମ ଲହରୀ। ଗତକାଲି ରାଜ୍ୟର ସବୁଠୁ ଉତ୍ତପ୍ତ ସହର ପାଲଟିଥିବା ବୌଦ୍ଧ ଏବଂ ବାରିପଦା 30ଟି ସହରରେ ତାପମାତ୍ରା 40 ଡିଗ୍ରୀ ଉପରେ ଥିଲା। ହିଟ୍ୱେଭ୍ ନେଇ ଆଜି ପାଇଁ ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ସେହିପରି ବାଲେଶ୍ୱର, ଯାଜପୁର, ଢେଙ୍କାନାଳ, ବୌଦ୍ଧ, କନ୍ଧମାଳ, ଖୋର୍ଦ୍ଧା, କଟକ, କେନ୍ଦ୍ରାପଡ଼ା ଓ ଜଗତସିଂହପୁର ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ଗ୍ରୀଷ୍ମ ଲହରୀ ନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ତେବେ ଆଜି ସାମାନ୍ୟ ଆଶ୍ୱସ୍ତି ଦେଇପାରେ କାଳବୈଶାଖୀ। ଆଜିଠୁ ଦକ୍ଷିଣ ଓଡ଼ିଶା ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ହୋଇପାରେ। ବିଜୁଳି ଘଡ଼ଘଡ଼ି ସହ 40ରୁ 50 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। 24 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ପ୍ରଭାବ ରହିପାରେ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏହା ପ୍ରଭାବରେ ବିଭିନ୍ନ ସ୍ଥାନରେ ଦିନର ତାପମାତ୍ରା 2ରୁ 4 ଡିଗ୍ରୀ ସେଲସିୟସ ହ୍ରାସ ନେଇ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ତେବେ ଗତକାଲି ବୌଦ୍ଧ ରାଜ୍ୟର ସବୁଠୁ ଉତ୍ତପ୍ତ ସହର ପାଲଟିଥିଲା ଏବଂ ଇଏ ତାତିରୁ ଇଏ ଗ୍ରୀଷ୍ମ ଲହରୀ ଯାହା ବର୍ତ୍ତମାନ ଜନଜୀବନକୁ କଲବଲ କରୁଛି ଏବଂ ପ୍ରଚଣ୍ଡ ରୌଦ୍ରତାପରେ ଜନଜୀବନ ଅସ୍ତବ୍ୟସ୍ତ। 24 ଯାଏଁ ଇଏ କାଳବୈଶାଖୀର ପ୍ରଭାବର ରହିବ ବୋଲି ଯାହା ପାଣିପାଗ ବିଭାଗ ତରଫରୁ ପୂର୍ବାନୁମାନ କରାଯାଉଛି ଏବଂ ଯେଉଁ ତାପମାତ୍ରା ଯାହା 45, 44, 40 ଉପରେ ରହୁଥିଲା ତାପମାତ୍ରା, ସେ ତାପମାତ୍ରାରେ ବି ଟିକେ ବ୍ରେକ୍ ଲାଗିପାରେ। 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ହ୍ରାସ ପାଇବା ନେଇ ପାଣିପାଗ ବିଭାଗ ତରଫରୁ ଇଏ ପୂର୍ବାନୁମାନ କରାଯାଇଛି। ଏ କାଳବୈଶାଖୀ ସାମାନ୍ୟ ଆଶ୍ୱସ୍ତି ଦେଇପାରେ। ଦୀପକ ଅଦର ଲାଇଭ୍ ଯୋଡ଼ି ହୋଇଛନ୍ତି ବୌଦ୍ଧରୁ ଆମ ସହିତ ଅଧିକ ସୂଚନା ପାଇଁ। ଦୀପକ, 45 ଡିଗ୍ରୀ ସବୁଠୁ ଉତ୍ତପ୍ତ ସହର ବୌଦ୍ଧ ପାଲଟିଥିଲା ଏବଂ ଯାହା ପାଣିପାଗ ବିଭାଗ ତରଫରୁ ପୂର୍ବାନୁମାନ କରାଯାଇଛି ଯେ ଇଏ ଯୋଉ କାଳବୈଶାଖୀ ରହୁଛି ଇଏ ସାମାନ୍ୟ ଆଶ୍ୱସ୍ତି ଦେଇପାରେ। ଆଜି ତାପମାତ୍ରା ବା ପାଣିପାଗ କେମିତି ରହିଛି ବୌଦ୍ଧରେ?
ଦେଖନ୍ତୁ, ସକାଳ 9ଟା ପରେ ଏତେ ମାତ୍ରା ତାତି ବଢ଼ିଲାଣି ଯାହା ଲୋକ ଯିଏ ଯାହା କାମରେ ଯାଉଛନ୍ତି, କାମ ସାରି ଘରକୁ ଫେରି ବସିଲେଣି। ସେପଟେ ଯୋଉ ଗରମ 2 ଦିନ ହବା ଯୋଉ ଗରମ ଗୁଳୁଗୁଳି ଲୋକେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ଏବଂ
ରାସ୍ତାରେ ଲୋକେ ମଧ୍ୟ ଦେଖାଯାଉନାହାନ୍ତି, ଯାହାକି ଏତେ ମାତ୍ରା ଗରମ, ଯାହାକି ନିଆଁ ବର୍ଷା ହଉଛି। ସେପଟେ ଲୋକେ ମଧ୍ୟ ଥଣ୍ଡା ପାନୀୟ ଜଳ ହଉ, ଖରାକୁ ନିଜ ବଞ୍ଚେଇ ରଖିବା ପାଇଁ ଯିଏ ଯାହା କାମ ଆସୁଛି ଗଛ ତଳେ ଆଶ୍ରୟ ନେଉଛି। ଏପରି ହିସାବରେ ନିଜକୁ ସେମାନେ ସଜାଗ ରଖୁଛନ୍ତି ଏବଂ ଆଗାମୀ ଦିନରେ ଆହୁରି ଖରା ତାତି ବଢିବ ବୋଲି ଯାହା ଅନୁମାନ କରାଯାଉଛି। ଏପଟେ ବୌଦ୍ଧ ତାପମାତ୍ରା ଏତେ ମାତ୍ରା ଯାହାକି ସର୍ବାଧିକ ବହୁତ ଜିଲ୍ଲା ରହିବାକୁ ପଡୁଛି ଏବଂ ଲୋକଙ୍କ ଭିତରେ ନାହିଁ ନଥିବା ଅସୁବିଧା, ଇଲେକ୍ଟ୍ରିକ ବିଦ୍ୟୁତ କାଟ ସହିତ ଏବଂ ଗୁଳୁଗୁଳିର ଯୋଉ ତାପମାତ୍ରା ବଢୁଛି, ଗୁଳୁଗୁଳି ଅଧିକ ବଢୁଛି, ତାପରେ ଲୋକେ ଝାଳ ନାଳରେ ପୁରା ଅତିଷ୍ଠ ହେଇପଡ଼ିଲେଣି। ଏବଂ ଲୋକଙ୍କ ଯୋଉ ଇଲେକ୍ଟ୍ରିକ ଖରାଦିନେ ଇଲେକ୍ଟ୍ରିକ କାଟିବା କଥା ନୁହେଁ, ତାକୁ ମଧ୍ୟ ବାର ବାର ଇଲେକ୍ଟ୍ରିକ ବିଭାଗ କାଟୁଛି, ଯାହାଫଳରେ ଲୋକେ ନାହିଁ ନଥିବା ହଇରାଣ ହଉଛନ୍ତି। ସ୍ନିଗ୍ଧା।
ଧନ୍ୟବାଦ ଦୀପକ ଅଦର, ଆମର ପ୍ରତିନିଧି ବୌଦ୍ଧରୁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ। ଏବଂ ଯେଉଁଭଳି ଭାବରେ ତାପମାତ୍ରା ବର୍ତ୍ତମାନ ରହିଛି ଏବଂ ସର୍ବାଧିକ ସବୁଠୁ ଉତ୍ତପ୍ତ ସହର ବୌଦ୍ଧ କାଲି ପାଲଟିଥିଲା ଏବଂ ଯାହା ପାଣିପାଗ ବିଭାଗ ତରଫରୁ ପୂର୍ବାନୁମାନ କରାଯାଉଛି କି କାଳବୈଶାଖୀର ପୂର୍ବାନୁମାନ 24 ତାରିଖ ପର୍ଯ୍ୟନ୍ତ ଇଏ କୋଉଠି ନା କୋଉଠି ତାତିରେ ବ୍ରେକ୍ ଲଗାଇପାରେ ଏବଂ ବଡ଼ ଆଶ୍ୱସ୍ତି ଜନସାଧାରଣଙ୍କୁ ଦେଇପାରେ।